ଯେତେବେଳେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ରୁହେ ଆଉ ମୁଁ ସଲ୍ୟୁସନ୍ କରିପାରେ, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ ମୋ ଲାଇଫ୍ର ଗ୍ୟାରେଣ୍ଟି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯାଇଛି, ମୋ ଲାଇଫ୍ର ପ୍ରୋବ୍ଲେମଟା ମୋତେ ସଲ୍ଭ ମିଳିଯାଇଛି। ଆଜି ମୋତେ ସେଇ ଭାଇ ଭଉଣୀମାନେ ପୁଣି କ୍ୱେଶ୍ଚନ୍ କରୁଛନ୍ତି, ପୁଣି ବଡ଼ ବଡ଼ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଭାବୁଛନ୍ତି ମୁଁ ଦେଇପାରିବି, ସେଥିପାଇଁ ମୋତେ କ୍ୱେଶ୍ଚନ୍ କରୁଛନ୍ତି। ମୋତେ ଭଉଣୀ ପଚାରିଲେ ଯେ ଭାଇ, ମୋ ମାଇଣ୍ଡ ଟୋଟାଲି ଷ୍ଟେବୁଲ୍ ରହୁନି, ଆଉ ଏମାନଙ୍କର ମାଇଣ୍ଡରେ କାହିଁକି ପ୍ରୋବ୍ଲେମ୍ ଆସେ, ତାର ସଲ୍ୟୁସନଟା ମୁଁ 100% କରିବି, ଯେଉଁଟାକି କୁହାଯାଏ ଇରିଟେସନ୍। ଦେଖନ୍ତୁ, ମୋତେ ଲେଖିଛନ୍ତି, ସାଇଡ଼୍ରେ ମୁଁ ଦେଇଦେବି ଅଲରେଡ଼ି, କାହାକୁ କିଛି ଭାଇ କହିପାରୁନି, ମୋତେ ଲାଗୁଛି ମରିଯିବି, ମୁଁ ମରିଯିବାକୁ ଇଚ୍ଛା ହେଉଛି। ଗୋଟେ ମଣିଷ ହେଇକି ତାଙ୍କୁ ଲାଗୁଛି କାହାକୁ କିଛି କହିପାରୁନି କି କହି ବି ପାରୁନି କି ସହି ବି ପାରୁନି, ଲାଗୁଛି ମୁଁ ଆଉ ବଞ୍ଚିବିନି ନା ବଞ୍ଚିବାକୁ ତାକୁ ଇଚ୍ଛା ହେଉଛି। ଏଇ ଭିଡ଼ିଓରେ ସେଥିପାଇଁ ପୁରା ଟୋଟାଲ୍ କ୍ଲିୟର କରିବି ଯେ ଇରିଟେସନ୍, ଇରିଟେଡ୍ ଗୋଟେ ମଣିଷକୁ କାହିଁକି ଆସେ। ଏଇଟା ଯେତେବେଳେ ଆପଣ ମାଇଣ୍ଡରୁ କ୍ଲିୟର ହେଇଯିବ ନା, ତ ସେଇ ମଣିଷଟା ପୁରା ବିନ୍ଦାସ ଲାଇଫରେ ବଞ୍ଚିବ, ଯେତେବେଳେ ତା ଭିତରେ ଇରିଟେସନ୍ ରହିବନି। ଆଉ ଇରିଟେସନ୍ ଯଦି ରହିଗଲା ଜୀବନରେ, ତ ବଞ୍ଚି ତ ହେବନି, ବହୁତ କଷ୍ଟ ବଞ୍ଚିବା। ତ ଇରିଟେସନ୍ର ମାନେ କ'ଣ ନିହାତି ଜାଣିବା ଦରକାର। ଇରିଟେସନ୍ ମାନେ କ'ଣ? ଇରିଟେସନ୍ ମନେ ରଖିବେ, ବ୍ୟସ୍ତତା। ମଣିଷ, ମୁଁ ଏଇଠି ବସିଛି, ମୋତେ ବ୍ୟସ୍ତତା ଫିଲ୍ ହେବ, ଅସ୍ଥିର ହେଇଯାଏ ମଣିଷ ଯେତେବେଳେ, କିଛି ସଲ୍ୟୁସନ୍ ଲାଗେ ନାହିଁ, କେଉଁ ଜାଗାରେ ମାଇଣ୍ଡ କନଷ୍ଟାଣ୍ଟ ରୁହେ ନାହିଁ। ଆଉ ଯେତେବେଳେ କେଉଁ ଜିନିଷ ପାଇଁ ଆପଣ ୱେଟ୍ ନ କରିବେ ଆଉ ନ କରିବେ, କେବେ ବି ସେଇ ଜିନିଷରେ ସକ୍ସେସ୍ ପାଇବେନି। ତ ଇରିଟେସନ୍ କେତେବେଳେ ହୁଏ? ଯେତେବେଳେ ଆପଣଙ୍କ ମାଇଣ୍ଡ ଗୋଟେ ଆଡ଼େ ଫୋକସ୍ କରିପାରୁନାହିଁ। ଆଉ ଆର ମିନିଂ ହେଲା ସବୁଠୁ ବଡ଼ ଜାଲ। କ'ଣ ଜାଲ? ଯେତେବେଳେ ଆପଣ ଜାଲରେ ଛନ୍ଦି ହେଇଯାଆନ୍ତି, ଯେତେବେଳେ ଜାଲରେ ପଶିଯାଆନ୍ତି, ସେତେବେଳେ କ'ଣ ହୁଏ? ଆମେ ବାହାରି ପାରୁନୁ। ଆମେ ଯେତେବେଳେ ଆମର ଫ୍ୟୁଚରର ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତା ଭିତରେ ଆମେ ଛନ୍ଦି ହେଇଯାଉ ଆଉ ଆମେ ଭାବୁ ଆମ ସହିତ ବୋଧେ ଏଇ ସେମ୍ ଜିନିଷ ହେଉନି, ମୋର ଅପୋଜିଟ୍ ଏଇ ଦୁନିଆରେ ସବୁ ଚାଲିଛି, ସେତେବେଳେ ଇରିଟେସନ୍, ଇରିଟେଟ୍ ଲାଗେ ନିଜ ଭିତରେ, ଇଚ୍ଛା ହୁଏ ବଞ୍ଚିବି କେମିତି, ସବୁ ମୋର ଅପୋଜିଟ୍ ହେଉଛି, ମୁଁ ଯେଉଁଟା ଚାହୁଁଛି ସେଇଟା ହେଉନି, ମୋର ଉଲ୍ଟା ହେଉଛି। ଆପଣଙ୍କୁ ବି ହେଉଛି, ସେ ଭଉଣୀକୁ ବି ହେଉଛି। ହୁଏତ ଆପଣ ଲଭ୍ କରନ୍ତି, ଲଭ୍ରେ ଯେତେବେଳେ ସକ୍ସେସ୍ ନ ହୁଏ, ପ୍ରୋବ୍ଲେମ୍ ହୁଏ, ସେତେବେଳେ ସେଇଟା କଥା ଆସେ, ମୋତେ ଇରିଟେସନ୍ ଲାଗୁଛି, ଇରିଟେଟ୍ ଲାଗୁଛି, ଲାଇଫ୍ଟା ବିରକ୍ତ ଲାଗୁଛି ନା ଜୀବନରେ ବଞ୍ଚିବାକୁ ଇଚ୍ଛା ହେଉଛି। ଆମେ ସବୁ ସେକ୍ଟରରେ ଯଦି ଯିବା ଲାଇଫ୍ର, ସବୁ ଭାଇ ଭଉଣୀମାନଙ୍କ ସମସ୍ତଙ୍କ ପାଇଁ କିନ୍ତୁ ସେମ୍ କଥା ହିଁ କହିବି। ଆର ସଲ୍ୟୁସନ୍ଟା କ'ଣ? ଆପଣ ଜାଣିଗଲେ ପ୍ରୋବ୍ଲେମଟା କ'ଣ, କିନ୍ତୁ ଆର ସଲ୍ୟୁସନ୍ଟା କ'ଣ? ଆର ସଲ୍ୟୁସନ୍ ମୁଁ ଏବେ ଆପଣଙ୍କୁ ହିଁ କହିବି। ତାର ସଲ୍ୟୁସନ୍ର ରାଜା ଆପଣ, ରାଣୀ ଆପଣ। ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଗୋଟେ ଜାଲରେ ଆମେ ପଶୁଛୁ, ଏଇଟା କେତେବେଳେ ହେଉଛି? ଓଭର ଥିଙ୍କିଂ। ଦେଖିବେ, ଯେଉଁମାନେ ବେଶୀ ଭାଙ୍ଗି ପଡ଼ନ୍ତି, ସେମାନେ ଯେତିକି ହୁଏ ତାଠୁ 100 ଗୁଣା ବେଶୀ ଏକ୍ସଟ୍ରା ନେଗେଟିଭ୍ ଭାବି ନିଏ। ଆଉ ଯେଉଁ ନେଗେଟିଭ୍ ଭାବେ, ତା ପାଇଁ କ'ଣ ହୁଏ? ସିଏ ଧୀରେ ଧୀରେ ଡିପ୍ରେସନକୁ କଭରିଂରେ ଆସେ, ଡିପ୍ରେସନ୍ ପାଖକୁ ଆସିଯାଏ। ମାନେ ଟେନସନ୍, ଦୁଃଖ, ଡିପ୍ରେସନ୍। ଆଉ ଆ ପରେ କ'ଣ ହୁଏ? ଆପଣ ଟୋଟାଲ ଫ୍ୟାମିଲିର ରେସ୍ପନ୍ସିବିଲିଟି, ଘରର ରେସ୍ପନ୍ସିବିଲିଟି, ହଜାର ପ୍ରକାର ରେସ୍ପନ୍ସିବିଲିଟିରେ ଯେତେବେଳେ ଆପଣ ଆସିଯାଆନ୍ତି ନା, ସେତେବେଳେ ଆପଣଙ୍କ ଲାଇଫର ଇରିଟେସନ୍ ବଢ଼ି ଚାଲେ। ଆର ସଲ୍ୟୁସନଟା ଆପଣ ଗୋଟେ ଗୋଟେ ମୋମେଣ୍ଟରେ ଆପଣ ହଟେଇ ଦେଇପାରିବେ, ଯଦି ଭାବିବେ ଏଇ ପୃଥିବୀରେ ଯାହା ବି ହେଇଯାଉ, ଯାହା ବି ହେଇଯାଉ, ଗୋଟେ ସେକେଣ୍ଡ ପାଇଁ ଥରେ ଭାବିକି ଦେଖନ୍ତୁ ଆପଣ କିଏ। ଆପଣ କିଛି ଭଲ କରୁଛନ୍ତି ବୋଲି ଆପଣଙ୍କର ନାଁ ଅଛି। ଆପଣ ଯଦି ଭଲ କରିନଥାନ୍ତି, କିଏ ଆପଣଙ୍କୁ ପଚାରିବନି। ଆପଣ ଯଦି କାହା ପାଇଁ କିଛି କରୁଛନ୍ତି ତ ସିଏ ଖୁସି, ଯଦି କାହା ପାଇଁ କିଛି କରୁନାହାନ୍ତି ତ ସିଏ ଆପଣଙ୍କ ଉପରେ ଦୁଃଖ, ରାଗ, କ୍ରୋଧ କରେ। ତ ଆମେ ଆମ ଉପରେ କେତେ ଆମେ ଆମକୁ ଇମ୍ପୋର୍ଟାଣ୍ଟ ଦେଉଛୁ, ତାର ଭ୍ୟାଲୁ ଆଜି ଆପଣ ପଚାରନ୍ତୁ। ଆମର ଭ୍ୟାଲୁକୁ ଆମେ ଇମ୍ପୋର୍ଟାଣ୍ଟ ଦେଉନୁ, ସେତେବେଳେ ଆମର ଇରିଟେସନ୍ ବଢ଼ି ଚାଲୁଛି, ଆମ ଖୁସିକୁ ଆମେ ଭୁଲି ଯାଉଛୁ। ଆଉ ଆମ ଖୁସିକୁ ଆମେ ଭୁଲିକି ଆମେ ସବୁବେଳେ ଏଇ ଯେଉଁ ରେସ୍ପନ୍ସିବିଲିଟି, ଫ୍ୟାମିଲି, ସବୁ କିଛି, ବନ୍ଧୁବାନ୍ଧବ ସବୁର ଯେଉଁ ରେସ୍ପନ୍ସିବିଲିଟିରେ ଜାଲରେ ପଶି ଯାଉଛୁ, ସେତେବେଳେ ଆମର ଖୁସି ହଜି ଯାଉଛି। ନିହାତି ସତ କଥା। ସେଇଥିପାଇଁ ମନେ ରଖିବେ, ମୁଁ କେବେ ବି କହିନି ରେସ୍ପନ୍ସିବିଲିଟି ବ୍ୟାଡ୍ ଥିଙ୍ଗ। ରେସ୍ପନ୍ସିବିଲିଟି ବହୁତ ଭଲ ଜିନିଷ। ଆପଣ ଏଇ ପୃଥିବୀରେ ଆସିଛନ୍ତି ରେସ୍ପନ୍ସିବିଲିଟି ନେଇକି।
ବଟ୍ ରେସ୍ପନ୍ସିବିଲିଟି ଏଇଟା ବି ବହୁତ ବଡ଼ ଯେ ଆପଣ ନିଜକୁ ଖୁସି ରଖିବା, ସେଇଟା ବି ରେସ୍ପନ୍ସିବିଲିଟି। ସେଥିପାଇଁ ନିଜକୁ କିନ୍ତୁ ନ ଖୁସି ରଖିଲେ କେବେ ବି ଆପଣ ଇରିଟେସନ୍ କେବେ ବି କରିବେନି। ଇରିଟେସନ୍ ସଲ୍ଭ ହେବାର ଏଇ ସେଇ ଗୋଟେ ହିଁ କଥା, ଆଖି ବୁଜି ଦିଅନ୍ତୁ, ଭାବି ଯାଆନ୍ତୁ, ଏଇ ପୃଥିବୀରେ ଯାହା ବି ହେଇଯାଉ, ଯେତେ ଯାହା ନେଇକି ମୁଁ ଭାବୁଛି, ଗୋଟେ ସେକେଣ୍ଡରେ ହଟେଇ ଦିଅନ୍ତୁ ସବୁ। କ'ଣ ହେବ? ମରିଲେ କାହିଁ ମରିବେ ନା କିଏ ଯିବ ସାଥିରେ? ଭାବି କୁହନ୍ତୁ, କିଏ କେବେ ଯାଇଛି? ଯେତେ ଭଲ ପାଏ ଯିଏ, ଯେତେ ଯାହା ସହିତ ଯାହା ବି କରନ୍ତୁ, କେବେ କାହା ସହିତ କିଏ ଯାଇଛି ଦେଖିଛନ୍ତି? କାନ୍ଦୁଛନ୍ତି, କିନ୍ତୁ କେବେ ଯାଇ ତାର ନିଆଁ ସାଇଡ଼ରେ ନିଆଁରେ ଶୋଇନି। ମୋ ପଏଣ୍ଟକୁ ବୁଝନ୍ତୁ। ଆମେ ବଞ୍ଚିଛୁ ଆମ ପାଇଁ, ଆମେ ବଞ୍ଚିଛୁ ଆମ ରେସ୍ପନ୍ସିବିଲିଟି ଆମକୁ ଦେଖିବା, କିନ୍ତୁ ସବୁଠୁ ବଡ଼ ରେସ୍ପନ୍ସିବିଲିଟି ଆମକୁ ଏବେ ପ୍ରେଜେଣ୍ଟରେ, ବର୍ତ୍ତମାନରେ ଖୁସି ରଖିବା, ଏଇଟା ଆମ ରେସ୍ପନ୍ସିବିଲିଟି। ଯଦି ଆପଣଙ୍କୁ ଇରିଟେସନ୍ ଲାଗୁଛି, ବିରକ୍ତ ଲାଗୁଛି, ସବୁ ଲାଗୁଛି, ଗୋଟେ ଏଣ୍ଡ ସବୁ ଭାବନ୍ତୁ, ଏଭ୍ରିଥିଙ୍ଗ କିଛି ନାହିଁ। ମୁଁ ଖୁସି ତ ଦୁନିଆର ସବୁ, ମୁଁ ନାହିଁ ଖୁସି ତ କିଛି ଖୁସି ନାହିଁ। ଏତେ ମୋତେ ଖୁସି ନିଜକୁ ରଖିବାକୁ ପଡ଼ିବ। ଯଦି କିଛି ବି କ୍ୱେଶ୍ଚନ୍ ପଚାରିବାର ଅଛି, ମୋତେ କମେଣ୍ଟରେ ଏମିତି ଭଉଣୀ ଭାଇମାନଙ୍କ ପାଇଁ, ଭାଇମାନଙ୍କ ଭଳି ଆପଣ ପଚାରନ୍ତୁ। ଆପଣଙ୍କ କ୍ୱେଶ୍ଚନ୍ର ସଲ୍ଭ କରିବା କାମ ମୋର। ଆପଣଙ୍କର ଯଦି ବେଶୀ ପ୍ରୋବ୍ଲେମ୍ ଅଛି ତ ଆପଣଙ୍କ ନମ୍ବରଟା ମୋତେ ମେଲ୍ରେ ଦେଇପାରନ୍ତି। ଟାଇମ୍ ହେଲେ ନିହାତି କଲ୍ କରିବି, ବୁଝେଇବି। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ନିଜ ବନ୍ଧୁବାନ୍ଧବକୁ ସମସ୍ତଙ୍କୁ ସେୟାର କରିକି ଯାଆନ୍ତୁ। ନିଜକୁ ଯିଏ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।